Hello dear student, welcome to Explanation Center. ଆଜିର ଏହି କ୍ଲାସ୍ରେ ଆମେ ଦେଖିବା +3 ଆଡ଼ମିସନ୍ 2025 ବିଷୟରେ। ତୁମର ନୋଟିଫିକେସନ୍ ଆସିଯାଇଛି। ଏହି ଭିଡ଼ିଓରେ ଆମେ ଦେଖିବା ଯେ ତୁମର ଆପ୍ଲାଏ କେବେଠାରୁ ହେବ, କେଫ୍ ଯେଉଁଟାକି CA form କେମିତି ଆପ୍ଲାଏ କରିବ, ଡକୁମେଣ୍ଟ କ'ଣ କ'ଣ ଦରକାର, ତୁମର ମାଇନର୍ ମେଜର୍ ସବଜେକ୍ଟ କ'ଣ କ'ଣ ରହିବ, ଡିଟେଲ୍ସ ଡିସ୍କସନ୍ କରିବା। ବୁଝିହେଲା ତ? ତୁମମାନଙ୍କୁ ଗୋଟେ କଥା କହି ରଖିବି ପିଲାମାନେ, ତୁମେମାନେ ହେଉଛ ନୂଆ, +2 ସାରିକି ଆସିଛ, ବୁଝିହେଉଛି? ତୁମେ +2 ସାରିକି ଆସିବ। ପରବର୍ତ୍ତୀ ଟାଇମ୍ରେ ତୁମର +3 କ୍ଲାସ୍ ଗୁଡ଼ାକ ଏହି ଚ୍ୟାନେଲ୍ରେ କଣ୍ଡକ୍ଟ କରାଯାଏ। ବୁଝିହେଲା? ତୁମେ ଚ୍ୟାନେଲ୍ଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ ଟାଇମ୍ରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କିମ୍ବା ତୁମର ଆଡ଼ମିସନ୍ ରିଲେଟେଡ଼୍ ଯେଉଁ ବି ଇନଫର୍ମେସନ୍ ଅଛି, ସବୁ ଗୋଟେ ପରେ ଗୋଟେ ନେଇକି ଆସିବି। ତା ସଙ୍ଗେ ସଙ୍ଗେ ତୁମର କ୍ଲାସ୍ ମଧ୍ୟ କଣ୍ଡକ୍ଟ କରାଯିବ। +3ର ସମସ୍ତ ସିଲାବସ୍ ଅନୁସାରେ, ନୂଆ ସିଲାବସ୍ NEP 2020 ହିସାବରେ କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କରାଯିବ। ତେଣୁ ତୁମେମାନେ ପିଲାମାନେ ସବସ୍କ୍ରାଇବ୍ କରି ରଖ ଚ୍ୟାନେଲ୍ଟିକୁ, ଲାଇକ୍ କରିକି ରଖ ଆମର ଭିଡ଼ିଓଟାକୁ। ଠିକ୍ ଅଛି? ଆଉ ଏହି ଭିଡ଼ିଓରେ ଏଇଟା ଡିସ୍କସନ୍ କରିବା। ବୁଝିହେଉଛି ତ? ତୁମେ ତୁମର ମୋର ଯେଉଁ ଆମର ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରହିଲେ ତୁମର +3 ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ତୁମ ପାଇଁ ଲାଭଦାୟକ ହୋଇପାରିବ, କାହିଁକିନା ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯିବ। ବୁଝି ହେଉଛି? ତୁମର ସ୍କଲାରସିପ୍ କେବେ ଆପ୍ଲାଏ କରିବ, କ'ଣ କରିବ, କେମିତି କରିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଦିଆଯିବ। ତ ପିଲାମାନେ, ତୁମେ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଯଦି କିଛି ଡାଉଟ୍ ହେଲେ କମେଣ୍ଟ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ବଜାଇ ଦିଅ, ଯାହାଦ୍ୱାରା କି ମୁଁ କ୍ଲାସ୍ ଗୁଡ଼ାକ ଅପଡ଼େଟ୍ ଆଣିଲେ ତୁମର ମୋବାଇଲକୁ ନୋଟିଫିକେସନ୍ଟା ଯିବ। ଠିକ୍ ଅଛି ପିଲାମାନେ? ତ ଆମେ ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ତ ତୁମେ ଦେଖିଥିବ, ଏଇଟା Government of Odisha Higher Education Department ତରଫରୁ 15 ତାରିଖରେ ତୁମର ନୋଟିସଟା ଆସିଯାଇଛି। ବୁଝିହେଉଛି? ଆଡ଼ଭର୍ଟାଇଜମେଣ୍ଟ ତୁମର ନ୍ୟୁଜ୍ ପେପର୍ 16 17 ତାରିଖରେ ନ୍ୟୁଜ୍ ପେପରରେ ଆସିଯିବ। ଏଇଟା ଛାଡ଼ିଦିଅ। ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମର କ'ଣ ରହୁଛି, ସେଇଟା ଦେଖିବା ଆମେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠୁ ଆରମ୍ଭ ହେଉଛି। ବୁଝି ହେଉଛି? ଆମେ ଡିଟେଲ୍ସ ଡେଟ୍ ବି ଦେଖିବା। ତା ପୂର୍ବରୁ ତୁମର NEP କ'ଣ କ'ଣ କହୁଛି ଦେଖିନେବା। The Government of Odisha has approved the implementation of NEP 2020 for undergraduate course offered by higher education institution under the administrative control of the Higher Education Department. ତୁମର NEP 2020 ହିସାବରେ ତୁମର କ୍ଲାସ୍ ଗୁଡ଼ାକ ହେବ। ବୁଝି ହେଉଛି? ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଭଲସେ ବୁଝ ପିଲାମାନେ, କ'ଣ ରହୁଛି। In line with NEP 2020 structure, the term honors, ବୁଝିଛ? ଅନର୍ସ ପୂର୍ବରୁ କ'ଣ ଥିଲା ତୁମର? ଅନର୍ସ ବୋଲି ସବଜେକ୍ଟ ଥିଲା, ତାହାକୁ ରିପ୍ଲେସ୍ କରାକି ମେଜର କରାହେଇଛି। ବୁଝି ହେଉଛି? ମେଜର। ଆଉ ଯେଉଁଟାକି GE ଥିଲା, ଜେନେରାଲ ଇଲେକ୍ଟିଭ୍ ଥିଲା, ସେଟାକୁ ମାଇନର ସବଜେକ୍ଟ ବୋଲିକି ଧରାଯାଉଛି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝି ହେଉଛି? ତୁମେ ବୁଝିନିଅ। ନୂଆ ନୂଆ ପିଲାମାନେ ଜାଣିନଥିବ, ଜାଣିନିଅ। ଏଇଟା ମେଜର ରହିବ ତୁମର, ମେଜର ରହିବ, ମାଇନର ରହିବ। ବୁଝି ହେଉଛି? ନେକ୍ସଟ, ବୁଝି ହେଉଛି? ଏଇଟା ମେଜର ମାଇନର ସବଜେକ୍ଟ ବୁଝି ହେଉଛି? The seat allotment will be made per the adopted major in single major, major one, double major. ଏଇଟା ତୁମର ଆଡ଼ମିସନ୍ ପରେ ତୁମର ଚେଞ୍ଜ ଚାଞ୍ଜ କରିପାରିବ। ଆଉ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଖାଲି ମୁଁ କହିଦେଉଛି। ବୁଝି ହେଉଛି ତ? ତୁମର ରିଜଲ୍ଟ ପାଇଁ ମଧ୍ୟ ଚିନ୍ତା କରିବାର ନାହିଁ। CHSEରେ ଯେଉଁମାନେ ଦେଇଛ ଏକ୍ଜାମ୍, ସେମାନଙ୍କର for CHSE board student, their mark will be fetched directly from the CHSE database. CHSE ଡାଟାବେସ୍ରୁ direct ନିଆଯିବ ତୁମର ମାର୍କ ଗୁଡ଼ାକ, କିମ୍ବା ଅପଡ଼େଟ୍ ଲାଗି ସେଇଟା ମଧ୍ୟ ଆସିଯିବ। ହଁ, ଏଇଟା important point, very very important. ଏଇ ପଏଣ୍ଟଟା ତୁମେ କ'ଣ କ'ଣ ପଢ଼ିବାକୁ ଯାଉଛ। For the current academic session, the selection of application for multiple disciplinary course, multidisciplinary course, MDC. ଦେଖ, ତୁମର ଗୋଟେ ରହିବ ମେଜର ମାଇନର, ବୁଝିପାରିଲ? ମେଜର ଗୋଟେ ରହିବ, ମାଇନର ଗୋଟେ ରହିବ, ଆଉ MDC ରହିବ। ତାପରେ SEC ରହିବ, SEC, skill enhancement course, value added course, VAC, will be conducted at the level of college on merit basis through SAM. ବୁଝି ହେଉଛି? ଏଇଟା MDC କ'ଣ, SEC କ'ଣ, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ ତୁମର ଷ୍ଟ୍ରକ୍ଚର, କ୍ଲାସ୍ ଷ୍ଟ୍ରକ୍ଚର ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆମେ ମେଜର ମାଇନର କ'ଣ, ସବଜେକ୍ଟ ୱାଇଜ୍ ସମସ୍ତ କ୍ଲାସ୍ ଗୁଡ଼ାକ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ ଗୁଡ଼ାକ। ବୁଝିହେଉଛି? ସେଥିପାଇଁ ଚିନ୍ତା କରିବାର ନାହିଁ। ଖାଲି ତୁମେ ଗୋଟେ କାମ କର, ସବସ୍କ୍ରାଇବ୍ କରିକି ରଖ ଚ୍ୟାନେଲକୁ, ସବୁ ଅପଡ଼େଟ୍ ଯିବ ତୁମ ମୋବାଇଲକୁ। ବୁଝିହେଉଛି? ଏଇଟା କ'ଣ କ'ଣ ତୁମେ ଜାଣିନଥିବ, ସେଇଟା ମୁଁ ଅପଡ଼େଟ୍ ଦେବି। ଠିକ୍ ଅଛି? ବର୍ତ୍ତମାନ ଦେଖିବା। ଏଇଟା MDC ଗଲା। ଏଇଟା ସ୍ପଟ୍ ଫଟ୍ ଯେଉଁ ଡେଟ୍ ଅଛି, ସେଇଟା ମାନେ ଆସିଲେ ମୁଁ ନିଶ୍ଚିତ ଭାବରେ ତୁମ ମୋବାଇଲକୁ ନୋଟିଫିକେସନ୍ ଯିବ। ମୁଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ।
ବୁଝିହେଉଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଖାଲି ଆମେ ଡିସ୍କସନ୍ କରିବା। ଫ୍ରିଜ୍, ଫ୍ଲୋଟ୍ ଏଇଟା କେବେ କେବେ କରିବ, କେମିତି କରିବ, ସେଇଟା ଟାଇମ୍ ଆସିଲେ ମୁଁ କ୍ଲାସ୍ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ନେଇ ଆସିବି। ଠିକ୍ ଅଛି? ଫ୍ରିଜ୍ କ'ଣ, ସ୍ଲାଇଡ୍ସ କ'ଣ, ଏଇଟା ଫ୍ଲୋଟ୍ କ'ଣ, ତୁମେ ପରବର୍ତ୍ତୀ ଟାଇମ୍ରେ ଜାଣିଯିବ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମର କେବେଠୁ ଆରମ୍ଭ ହେଉଛି online application form। Availability of online application form ଯେଉଁଟାକି CAF on website SAMS government, samsodishagovernment.in। ବୁଝିହେଉଛି? ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ 16 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଆଜି ହେଉଛି 17 ତାରିଖ। 16 ତାରିଖରୁ କାଲି ସନ୍ଧ୍ୟା, ଗତକାଲି 4 PMରୁ ତୁମର ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ 20 ମେ 2025ରେ ରହୁଛି, 20 ମେରେ ରହୁଛି। କିନ୍ତୁ ତୁମେ ସେତେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କର ନାହିଁ, ଆପ୍ଲାଏ କରିଦିଅ ଜଲ୍ଦି ଜଲ୍ଦି। ଠିକ୍ ଅଛି? ଯଦି କିଛି ଭୁଲ ଭାଲ ହେଉଛି, ଦୟାକରି ଭୁଲ କରନ୍ତୁ ନାହିଁ। ଯଦି ଭୁଲ ହେଉଛି ମାନେ 21 ଆଉ 22 ମେରେ ତୁମେ ସେଟାକୁ ଏଡ଼ିଟ୍ କରିପାରିବ। ବାକି ଯେଉଁ ନୋଟିଫିକେସନ୍ ଗୁଡ଼ାକ, updation of +2 equivalent examination mark by the application who have chosen appeared option। ଯେଉଁମାନେ ବର୍ତ୍ତମାନ ତ ତୁମର ରିଜଲ୍ଟ ଆସିନଥିବ ନା, ସେ ରିଜଲ୍ଟ ଆସିଲେ ତୁମର, ତୁମେ ଏପିୟର୍ଡ଼ ନେଇକି ଆପ୍ଲାଏ କରିଥିବ, ତ ରିଜଲ୍ଟ ଆସିଲେ ସେଥିପାଇଁ ଡେଟ୍ ଗୁଡ଼ାକ ଆନାଉନ୍ସ କରାଯିବ। Publication of provisional allotment of seats, first round, second round, third round, waiting list round, ବୁଝିହେଲା? Admission deadline, commencement of first year classes, ଏଇଟା ମାନେ ପରବର୍ତ୍ତୀ ଟାଇମ୍ରେ ନୋଟିଫିକେସନ୍ ଦିଆଯିବ, ତୁମର ଡେଟ୍ ଗୁଡ଼ାକ ଆସିଯିବ। ତ ବୁଝି ହେଉଛି? ତୁମର କାମ ପିଲାମାନେ, ତୁମେ ଅନଲାଇନ୍ କରିଦିଅ 20 ମେ ଆଗରୁ। ବୁଝି ହେଉଛି? ତାପରେ ତୁମର ଡେଟ୍ ଆସିଯିବ ମାର୍କ ଅପଡ଼େଟ୍ ଲାଗି ଏପିୟର ପିଲାମାନଙ୍କର। ବୁଝି ହେଉଛି? ତାପରେ ତୁମର first selection, second selection, waiting list selection, ସମସ୍ତ ପ୍ରକାର ଇନଫର୍ମେସନ୍ ଏହି ଚ୍ୟାନେଲରେ ଦିଆଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଡ଼ମିସନ୍ ଡିଟେଲ୍ସ କ'ଣ ରହିବ, କୌଣସି ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ, ସେଇଟା ମଧ୍ୟ କ୍ଲାସ୍ରେ ଅପଲୋଡ଼, ଆମର ଚ୍ୟାନେଲରେ ଅପଲୋଡ଼ ହେଇଯିବ। ବୁଝି ହେଉଛି ପିଲାମାନେ? ଏଇଟା ରହିଥିଲା ଏହି ଭିଡ଼ିଓରେ। ଆମେ ଏଇଟା ଜାଣିବା ପାଇଁ ଚେଷ୍ଟା କରିଥିଲି ଯେ କେବେ କେବେ ଅନଲାଇନ୍ ହେଉଛି, ଆଉ ଡିଟେଲ୍ସ ମୁଁ ମେଜର କ'ଣ, ମାଇନର୍ କ'ଣ, VSC, MDC, SCC ଏଇଟା କ'ଣ, SCC କ'ଣ, ଏଇଟା ମୁଁ କ୍ଲାସ୍ ନେଇକି ଆସିବି ପରବର୍ତ୍ତୀ ଟାଇମ୍ରେ। ଠିକ୍ ଅଛି? ତେଣୁ ପିଲାମାନେ, ତୁମକୁ ଗୋଟେ ରିକ୍ୱେଷ୍ଟ ରହିଲା ଯେ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅ, ଯଦି କିଛି ଡାଉଟ୍ ହେଉଛି କମେଣ୍ଟ କରିଦିଅ, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ବୁଝି ହେଉଛି? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ସମସ୍ତ ପ୍ରକାର ଅପଡ଼େଟ୍ ତୁମମାନଙ୍କ ପାଇଁ ଏହି ଚ୍ୟାନେଲରେ ନେଇକି ଆସିବି। ତା ସଙ୍ଗେ ସଙ୍ଗେ କ୍ଲାସ୍ ମଧ୍ୟ କଣ୍ଡକ୍ଟ କରାଯିବ। କିଛି ଚିନ୍ତା କରିବାର ନାହିଁ ପିଲାମାନେ। ବୁଝି ହେଉଛି? ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କର କିଛି ଯଦି ଡାଉଟ୍ ହେଉଛି। ଠିକ୍ ଅଛି ପିଲାମାନେ? ଆଉ ଆମର ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଲିଙ୍କ୍ରେ ଜଏନ୍ ହେଇଯାଅ, ତୁମର ବହୁତ କାମରେ ଆସିବ, ନୋଟ୍ସ ମଧ୍ୟ ଦିଆଯିବ। ବୁଝି ହେଉଛି? ତ ଏହି କ୍ଲାସ୍ରେ ଏତିକି ଥିଲା। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ଥିଲା। Thank you.